ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟର ସମ୍ମୁଖୀନ ହୋଇଛି କଂଗ୍ରେସ। ଏନେଇ ଦଳରେ ଚାଲିଛି ଜୋରଦାର ମାନସ ମନ୍ଥନ। କାହିଁକି ହାରିଲା, କେଉଁ ପରିସ୍ଥିତିରେ ଫେଲ୍ ମାରିଲା ଷ୍ଟ୍ରାଟେଜି, କାହିଁକି କାମ ଦେଲାନି ରାହୁଲଙ୍କ ଗ୍ୟାରେଣ୍ଟି, ଏ ତମାମ ପ୍ରସଙ୍ଗକୁ ନେଇ କରାଯାଉଛି ବିଚାର ବିମର୍ଶ। ଆଉ ଏବେ ପରିବର୍ତ୍ତନ ମୁହାଁ ହୋଇଛି ଦଳ। ପରାଜୟ ପରେ ଏବେ ସାଂଗଠନିକ ସ୍ତରରେ ଅଦଳବଦଳ କରିବା ଆରମ୍ଭ କରିଛି। ଏହି କ୍ରମରେ ମଧ୍ୟପ୍ରଦେଶରେ ତାର ନେତୃତ୍ୱ ପରିବର୍ତ୍ତନ କରିଛି କଂଗ୍ରେସ। ପିସିସି ସଭାପତିଙ୍କୁ ପଦରୁ ହଟାଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ ପଦରୁ ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଦଳ ବାହାରର ରାସ୍ତା ଦେଖାଇଛି। ତାଙ୍କଠାରୁ ରାଜ୍ୟ ମୁଖିଆ ପଦ ନେଇ ଅନ୍ୟତମ ବରିଷ୍ଠ ନେତା ଜିତୁ ପଟୁଆରୀଙ୍କୁ ଦିଆଯାଇଛି। ଜିତୁ ପଟୁଆରୀ ଏବେ ମଧ୍ୟପ୍ରଦେଶ କଂଗ୍ରେସର ମୁଖ୍ୟ ଭାବେ କାମ କରିବେ। ଏହା ବ୍ୟତୀତ ଉମାଙ୍ଗ ସିଙ୍ଗରଙ୍କୁ ନୂତନ କଂଗ୍ରେସ ବିଧାନସଭା ପାର୍ଟି ବା ସିଏଲ୍ପି ଭାବରେ ନିଯୁକ୍ତ କରାଯାଇଛି ଏବଂ ହେମନ୍ତ କାଟରେଙ୍କୁ ମଧ୍ୟପ୍ରଦେଶର ନୂତନ ଡେପୁଟି ନେତା ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ଏଠାରେ କହି ରଖୁଛୁ ଯେ 49 ବର୍ଷୀୟ ପଟୁଆରୀ ରାଓ ସିଟ୍ରୁ ବିଧାୟକ ହୋଇଥିଲେ। ନିର୍ବାଚନ ବେଳେ ପ୍ରଚାର କମିଟି ଅଧ୍ୟକ୍ଷ ଭାବେ ସେ ଦାୟିତ୍ୱ ନିର୍ବାହ କରିଥିଲେ। 2018ରେ ସେ କମଲନାଥ ସରକାରରେ ଉଚ୍ଚଶିକ୍ଷା, ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ହୋଇଥିଲେ। କମଲନାଥ ମଧ୍ୟପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ ହେବା ପରେ ପଟୁଆରୀ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ପାଇଥିଲେ। ତେବେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ପଟୁଆରୀ ବିଜେପି ପ୍ରାର୍ଥୀ ମଧୁ ବର୍ମାଙ୍କଠାରୁ ରାଓ ଆସନରେ ହାରିଯାଇଥିଲେ। କିନ୍ତୁ ଏବେ ତାଙ୍କୁ ରାଜ୍ୟ କମାଣ୍ଡ ଦେଇଛି କଂଗ୍ରେସ। ଆଗକୁ ଲୋକସଭା ନିର୍ବାଚନ ଥିବାରୁ କଂଗ୍ରେସ ମଧ୍ୟପ୍ରଦେଶରେ ନୂଆ ଆରମ୍ଭ କରିବା ମୁଡ୍ରେ ରହିଛି। ସେଥିପାଇଁ କମଲନାଥଙ୍କ ବଦଳରେ ପଟୁଆରୀଙ୍କୁ ଦାୟିତ୍ୱ ଦେଇଥିବା କୁହାଯାଉଛି। Bureau report, mobile news 24x7।